ଆଜି ହେଉଛି ଉପାଧ୍ୟକ୍ଷ ନିର୍ବାଚନ। ରାଜ୍ୟରେ 105 ପୌରାଞ୍ଚଳ ଓ ବିଜ୍ଞାପିତ ପରିଷଦ ଅଞ୍ଚଳର ଉପାଧ୍ୟକ୍ଷ ଏବଂ କଟକ ମହାନଗର ନିଗମର ଡେପୁଟି ମେୟର ପଦବୀ ପାଇଁ ଆଜି ପରୋକ୍ଷ ନିର୍ବାଚନ ଅନୁଷ୍ଠିତ ହେବ। ନବନିର୍ବାଚିତ କାଉନସିଲର ଓ କର୍ପୋରେଟରଙ୍କ ମଧ୍ୟରୁ କାହାକୁ ଉପାଧ୍ୟକ୍ଷ ପଦବୀରେ ବସାଯିବ, ସେ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ମାନସ ମନ୍ଥନ ଚାଲିଛି। ଅନ୍ୟପଟେ ଉପାଧ୍ୟକ୍ଷ ଟିକଟ ପାଇଁ ଦଳୀୟ କାଉନସିଲରଙ୍କ ମଧ୍ୟରୁ କିଛି ପ୍ରାର୍ଥୀ ଲବିରେ ରହିଛନ୍ତି। ତେବେ ସଂଖ୍ୟା ଗରିଷ୍ଠତା ନଥିବା ପୌରାଞ୍ଚଳ ଏବଂ ଏନ୍ଏସିର ଉପାଧ୍ୟକ୍ଷ ପଦବୀକୁ ହାତେଇବା ପାଇଁ ଜୋରସୋରରେ ଆରମ୍ଭ ହୋଇଯାଇଛି। ଏଠାରେ ପ୍ରମୁଖ ରାଜନୈତିକ ଦଳ ଲକ୍ଷ୍ୟ ସ୍ୱାଧୀନ ଭାବେ ନିର୍ବାଚିତ ହୋଇଥିବା କାଉନସିଲରଙ୍କ ଉପରେ। ଯେଉଁ ପୌରାଞ୍ଚଳ ଏବଂ ଏନ୍ଏସିରେ ବିଜେଡି, ବିଜେପି ଏବଂ କଂଗ୍ରେସ ସଂଖ୍ୟାଗରିଷ୍ଠତା ହାସଲ କରିପାରିନାହାନ୍ତି, ସେଠାରେ ସ୍ୱାଧୀନ କାଉନସିଲର ନିର୍ଣ୍ଣାୟକ ଭୂମିକା ନିର୍ବାହ କରିବେ। ତେବେ ସରକାରଙ୍କ ନୂତନ ନିୟମ ଅନୁସାରେ ପୌରାଞ୍ଚଳ ଓ ଏନ୍ଏସି ଉପାଧ୍ୟକ୍ଷ ଏବଂ ସିଏମ୍ସି ଡେପୁଟି ମେୟର ନିର୍ବାଚନ ପାଇଁ ପ୍ରତି ରାଜନୈତିକ ଦଳ ଜଣେ ପ୍ରାଧିକୃତ ପ୍ରତିନିଧିକୁ ନିଯୁକ୍ତି କରିବେ। ସମ୍ପୃକ୍ତ ଦଳର ସଭ୍ୟମାନେ ଉପାଧ୍ୟକ୍ଷ ଓ ଡେପୁଟି ମେୟର ନିର୍ବାଚନରେ ଭୋଟ ଦେଇ ସେହି ଦଳର ପ୍ରାଧିକୃତ ପ୍ରତିନିଧିକୁ ଦେଖାଇ ଭୋଟ ବାକ୍ସରେ ଭୋଟ ପକାଇବେ। ତେବେ ପୂର୍ବାହ୍ନ 10ଟାରୁ 11ଟା ମଧ୍ୟରେ ଉପାଧ୍ୟକ୍ଷ ପଦବୀ ପାଇଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ 11ଟାରୁ ମଧ୍ୟାହ୍ନ 1ଟା ପର୍ଯ୍ୟନ୍ତ ସେମାନେ ଚାହିଁଲେ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ଅପରାହ୍ନ 1:30ଟାରୁ 3:30 ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ପରେ ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ ବୋଲି ରାଜ୍ୟ ନିର୍ବାଚନ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି। ମୋଟ 1716 ୱାର୍ଡରୁ ବିଜେଡି 1175 ୱାର୍ଡରେ କାଉନସିଲର ଆସନ ହାତେଇଥିବା ବେଳେ ବିଜେପି ପ୍ରାର୍ଥୀ 288, କଂଗ୍ରେସ ପ୍ରାର୍ଥୀ 137, ସ୍ୱାଧୀନ ପ୍ରାର୍ଥୀ 117, ବିଏସ୍ପି ପ୍ରାୟ 15 ପୌରାଞ୍ଚଳ ଏବଂ ଏନ୍ଏସିରେ ଶାସକ ଦଳର ସଂଖ୍ୟାଗରିଷ୍ଠତା ନଥିବାର କୁହାଯାଉଛି। ତେବେ ଉପାଧ୍ୟକ୍ଷ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀକୁ ନିଜ ଦଳକୁ ଆଣିବା ପାଇଁ ଉଦ୍ୟମ ଚଳାଇଛି ଦଳ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।